ଜୟ ଜଗନ୍ନାଥ। ବର୍ତ୍ତମାନର 10ଟି ପ୍ରମୁଖ ଖବର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ରିମାଣ୍ଡରେ ଆସିଥିବା ଜିତନ ମହାରଣା ଓ ବିଜୟ ମିଶ୍ର ମାନିଲେ, ଡ୍ରାଇଭର ଜରିଆରେ କଟକରୁ ନୟାଗଡ଼କୁ ପେନ୍ଡ୍ରାଇଭରେ ପ୍ରଶ୍ନପତ୍ର ନେଇଥିଲେ। ସେଠାରେ ବିଜୟ ମିଶ୍ରଙ୍କ ଭାଇକୁ ଦିଆଯାଇଥିଲା ପେନ୍ଡ୍ରାଇଭର ସହ ହାର୍ଡ଼ କପି। ପରେ ଏହା ରାୟଗଡ଼ା ନେଇ ପ୍ରଶ୍ନ ହାତରେ ଲେଖାଯାଇଥିଲା। କିପରି ପ୍ରକଟ ଜଣା ନ ପଡ଼େ, ସେଥିପାଇଁ ହାତରେ ଲେଖାଯାଇଥିଲା ପ୍ରଶ୍ନପତ୍ର। କ୍ରାଇମବ୍ରାଞ୍ଚ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଲବନ୍ତରାୟଙ୍କ ନାଁରେ ଆସନ୍ତା ଅନାସ୍ଥା ପ୍ରସ୍ତାବ। 38 ଜଣ ସରପଞ୍ଚ, ସମିତି ସଭ୍ୟ ଆଣିଲେ ଅନାସ୍ଥା ପ୍ରସ୍ତାବ। ଦସ୍ତଖତ ଯାଞ୍ଚ ପାଇଁ ଧର୍ମଶାଳା ବିଡ଼ିଓଙ୍କ, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମୁନିଗୁଡ଼ା ହସ୍ପିଟାଲର ପୁରୁଷ ସ୍ୱାସ୍ଥ୍ୟକର୍ମୀ। ମୁନିଗୁଡ଼ା ହସ୍ପିଟାଲର ପୁରୁଷ ସ୍ୱାସ୍ଥ୍ୟକର୍ମୀ କୁଞ୍ଜ ବିହାରୀ ରାଉତ ଧରାପଡ଼ିଲେ। ଜନ୍ମଗତ ପ୍ରମାଣପତ୍ର ପାଇଁ 3000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଭଦ୍ରକ ପୋଲିସ ଅଧୀକ୍ଷକ ମନୋଜ ରାଉତ ଏବଂ ବହୁଚର୍ଚ୍ଚିତ ନାବାଳିକା ଝିଅ ଅପହରଣ ମାମଲାରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଧାମନଗର ଥାନାର ସହକାରୀ ସବ୍ ଇନ୍ସପେକ୍ଟର ନେପାଳ ସାହାଙ୍କୁ ନିଲମ୍ବିତ କରାଯାଇଛି। ଓଡ଼ିଶା ହାଇକୋର୍ଟ ହସ୍ତକ୍ଷେପ ପରେ ଏହି ନିଲମ୍ବନ ଆଦେଶ ଆସିଛି। ପୀଡ଼ିତାଙ୍କ ପରିବାର ଦ୍ୱାରା ଦାୟର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୋର୍ଟ ବିଳମ୍ବିତ ତଦନ୍ତ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏକଦିବସୀୟ ସିରିଜରେ ଆଇସିସି ରାଙ୍କିଙ୍ଗର ପରିବର୍ତ୍ତନ ଦେଖିବାକୁ ମିଳିଛି। ଖରାପ ପ୍ରଦର୍ଶନ ଯୋଗୁଁ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଛି, ଯେତେବେଳେ କି ଭାରତୀୟ ଏକଦିବସୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ କିଛି ନ କରି ଦ୍ୱିତୀୟ ସ୍ଥାନ ଆସିବାର ସୁଯୋଗ ମିଳିଛି। ଶ୍ରେଷ୍ଠ 10ରେ ଥିବା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କର ରାଙ୍କିଙ୍ଗରେ ପରିବର୍ତ୍ତନ ହୋଇନାହିଁ। ପୁଣି ବିବାଦରେ କ୍ରିକେଟର ସୁରେଶ ରୈନା। ବେଆଇନ ବେଟିଂ ଆପ୍ ମାମଲାରେ ପ୍ରମୋସନ ଯୋଗୁଁ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୈନା। ଗତକାଲି ଇଡି ରୈନାଙ୍କୁ ଏକ ସମନ ପଠାଇଛି। ଫଳରେ ସେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁସାରେ କ୍ରିକେଟର ସୁରେଶ ରୈନାଙ୍କର ପଚରାଉଚରା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଷ୍ଠୀ କ୍ରୀଡ଼ା 2030 ଭାରତରେ ହେବା ଆଶା ଉଜ୍ଜ୍ୱଳ। ସିଡବ୍ଲ୍ୟୁଜି ଅଫିସିଆଲ ବିଡ୍ ପାଇଁ ଅନୁମୋଦନ କଲା ଭାରତୀୟ ଅଲିମ୍ପିକ୍ସ ସଂଘ। ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଅହମ୍ମଦାବାଦ ପାଇଁ ଦାବି। ଅଗଷ୍ଟ 31 ତାରିଖ ସୁଦ୍ଧା ବିଡ୍ ଦାଖଲ କରିବାକୁ ରହିଛି ଟାଇମଲାଇନ୍। କାନାଡ଼ା ବିଡ୍ ଦାଖଲରୁ ଓହରି ଯାଇଥିବାରୁ ଭାରତକୁ ମିଳିପାରେ ଆଶା। ଦକ୍ଷିଣ ସିନେମାର ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ କୁଲି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମଟି ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ତାମିଲନାଡ଼ୁରେ ସେ ସ୍ୱତନ୍ତ୍ର ପୂଜା ଆୟୋଜନ କରିଛନ୍ତି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ର ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 15 ତାରିଖ ଯାଏଁ ପ୍ରବଳ ବର୍ଷା ଅନୁଭୂତ ହେବ ବୋଲି ହାଇ ଆଲର୍ଟ କରାଯାଇଛି। ଏହା ସହ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝିପିଝିପି ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଉଟସୋର୍ସିଂ ନିଯୁକ୍ତି ପାଇଁ ସମବାୟ ବିଭାଗର ଚିଠି। 20 ଜଣ ଗ୍ରୁପ୍ ଡି କର୍ମଚାରୀ ନିଯୁକ୍ତି ପାଇଁ ଚିଠି। ଅର୍ଥାତ୍ ଅର୍ଥ ବିଭାଗର ଅନୁମତି ପରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ଚିଠି। କାର୍ଯ୍ୟରେ ଅସୁବିଧା ଯୋଗୁଁ ଆଉଟସୋର୍ସିଂ ନିଯୁକ୍ତି ପାଇଁ ଚିଠି କରାଯାଇଅଛି। ଆଜି ହୋଇଥିବା କ୍ୟାବିନେଟରେ ସାତୋଟି ବଡ଼ ନିଷ୍ପତ୍ତି। ସଂଗ୍ରହାଳୟଗୁଡ଼ିକର ସୁପରିଚାଳନା ପାଇଁ ହେବ ନିର୍ଦ୍ଦେଶାଳୟ। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ ମଡେଲ ମଣ୍ଡି କରାଯିବ। ଆଉ ଆଠଟି ସରକାରୀ ନର୍ସିଂ କଲେଜ ପ୍ରତିଷ୍ଠା ହେବ। ଓଡ଼ିଶା ନର୍ସିଂ ଏଜୁକେସନ୍ ସର୍ଭିସ ରୁଲ୍ 2025କୁ ମଧ୍ୟ ମଞ୍ଜୁରୀ। ସମ୍ବଲପୁର 24 ଘଣ୍ଟିଆ ପାଣି ପ୍ରକଳ୍ପ। 110ଟି ସହରାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ମଞ୍ଜୁରୀ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପାଇଁ ବ୍ୟୟ ହେବ 350 କୋଟି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ସୁବିଧାକୁ ଅନୁମୋଦନ। ବଙ୍ଗୋପସାଗରରେ ସୃଷ୍ଟି ହେବା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି। 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ମିଳିଛି।
2019 ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ବଡ଼ ବୟାନ। ରାଜ୍ୟପାଳ ଏ ବିଷୟରେ ଆଲୋଚନା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀ ଅପିଲ। ଆନ୍ଦୋଳନରୁ ନ ଓହରିଲେ ପଦକ୍ଷେପ ଚେତାବନୀ। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗକୁ ପଠାଯାଇଛି। ଅପେକ୍ଷା ନ କରି ସମୂହ ଛୁଟି ଗ୍ରହଣୀୟ ନୁହେଁ। ଜିଲ୍ଲାପାଳଙ୍କୁ ଛୁଟି ମଞ୍ଜୁର ନ କରିବାକୁ କୁହାଯାଇଛି।